ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରତିଭା ଲିପିକାଙ୍କ ପାଇଁ ରଚିଥିବା ଷଡ଼ଯନ୍ତ୍ରରେ ଜେଜେମା ପଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆୟୁଷ ଓ ଲିପିକା ଡାକ୍ତରଖାନା ବାହାରିବା ସମୟରେ ପ୍ରତିଭା ଏକ ଖରାପ ଯୋଜନା କରିଥିବେ। ଲିପିକାଙ୍କ ମାନସିକ ସନ୍ତୁଳନ ହରାଇବା ଉଦ୍ଦେଶ୍ୟରେ ସେ ଗୋଟିଏ ଜୁସ୍ ଗ୍ଲାସରେ କିଛି ଔଷଧ ମିଶାଇ ତାଙ୍କୁ ପିଇବାକୁ ଦେଇଛନ୍ତି। ମାତ୍ର ଭାଗ୍ୟବଶତଃ ଲିପିକା ସେଇ ଜୁସ୍ ନ ପିଇବାରୁ ଜେଜେମା ଅଜାଣତରେ ତାକୁ ପିଇ ଦେଉଛନ୍ତି। ଔଷଧର ପ୍ରଭାବରେ ଜେଜେମା ଅସ୍ୱାଭାବିକ ଆଚରଣ କରି ନାଚିବାକୁ ଆରମ୍ଭ କରୁଛନ୍ତି। ପ୍ରତିଭା ଲିପିକା ଓ ବର୍ଷାଙ୍କୁ ଅଲଗା କରିବା ପାଇଁ କରିଥିବା ସମସ୍ତ ଷଡ଼ଯନ୍ତ୍ରର ସତ୍ୟତା ସମସ୍ତଙ୍କ ସାମ୍ନାରେ ଖୋଲି କହିଦେଇଛନ୍ତି। ନିଜର ଗୁମର ଫିଟିବା ଭୟରେ ପ୍ରତିଭା ବ୍ୟସ୍ତ ହୋଇ ପଡୁଛନ୍ତି। ଆଉ ଏପଟ ସିନ୍ରେ ଡାକ୍ତର ଲିପିକାଙ୍କ ମାନସିକ ସ୍ଥିତି ଜାଣିବା ପାଇଁ ତାଙ୍କୁ କେତେକ ବୈଦିକ ପ୍ରଶ୍ନ ପଚାରୁଛନ୍ତି। ଗୋଟିଏ ବୁଡ଼ି ଯାଇଥିବା ଡଙ୍ଗାର ଫଟୋ ଦେଖାଇ ପ୍ରଶ୍ନ କରିବାରୁ ଲିପିକା ଖୁବ୍ ଚତୁରତାର ସହ ସକାରାତ୍ମକ ଉତ୍ତର ଦେଉଛନ୍ତି। ଏହାପରେ ଡାକ୍ତର ଏକ ପାହାଳିକା ପଚାରୁଥିଲେ, କେଉଁଠି ରାସ୍ତା ଅଛି କିନ୍ତୁ ଗାଡ଼ି ନାହିଁ, ପାଣି ଅଛି କିନ୍ତୁ ଲୋକମାନେ ପହଁରନ୍ତି ନାହିଁ ଏବଂ ଘର ଅଛି କିନ୍ତୁ ଲୋକ ରହନ୍ତି ନାହିଁ? ଲିପିକା ତୁରନ୍ତ ଏହାର ସଠିକ ଉତ୍ତର ମାନଚିତ୍ର ବୋଲି କହିଥିଲେ। ଡାକ୍ତରଙ୍କୁ ବାରମ୍ବାର ଛିଙ୍କ ହେଉଥିବା ଏବଂ ସେ ଥଣ୍ଡାରେ ପୀଡ଼ିତ ଥିବା ଦେଖି ଲିପିକା କୋଠରୀରେ ଥିବା ଫୁଲଦାନୀ ଆଡ଼କୁ ଧ୍ୟାନ ଦେଇଥିଲେ। ସେ ଡାକ୍ତରଙ୍କୁ ବୁଝାଉଥିଲେ ଯେ ପାଖରେ ଥିବା ଫୁଲରୁ ତାଙ୍କୁ ଏଲାର୍ଜି ହୋଇଥାଇପାରେ। ଲିପିକାଙ୍କର ଏହି ଉପସ୍ଥିତି ବୁଦ୍ଧି ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହେବା ସହ ନିଶ୍ଚିତ ହୋଇଥିଲେ ଯେ ଲିପିକା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଜି ଲିପିକାଙ୍କର ସତ୍ୟତା ପରୀକ୍ଷା ହୋଇସାରିବା ପରେ ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଭାବେ ଘୋଷଣା କରିବେ ନା ନାହିଁ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।